ଟିମ୍ ଇଣ୍ଡିଆ ଆୟରଲ୍ୟାଣ୍ଡ ବିପକ୍ଷରେ ସିରିଜ ହାରିବାର ଅସଲ କାରଣ କହିଲେ ଶ୍ରେୟସ ଆୟର। ତେବେ ସୂଚନା ଅନୁସାରେ, ଭାରତୀୟ ଦଳ ଆୟରଲ୍ୟାଣ୍ଡ ଗସ୍ତରେ ନିରାଶର ସମ୍ମୁଖୀନ ହୋଇଥିଲା। ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଏକ ବଡ଼ ପରାଜୟ ବରଣ କରିଥିଲା। ବେଲଫାଷ୍ଟର ପ୍ରଥମ ମ୍ୟାଚ୍ ହାରିବା ପରେ ଭାରତ ଦ୍ୱିତୀୟ ମ୍ୟାଚରେ ପୁନରାଗମନ କରି ବିଜୟ ହାସଲ କରିବାକୁ ଆଶା କରିଥିଲା। ତଥାପି ଆୟରଲ୍ୟାଣ୍ଡ ଦଳ ଏକ ଚମତ୍କାର ପ୍ରଦର୍ଶନ କରି ଭାରତକୁ ଆଉ ଏକ ପରାଜୟ ବରଣ କରାଇଥିଲା। ତଥାପି ମ୍ୟାଚ୍ ପରେ ଭାରତୀୟ ଅଧିନାୟକ ଶ୍ରେୟସ ଆୟର ଆୟରଲ୍ୟାଣ୍ଡର ପ୍ରଦର୍ଶନକୁ ପ୍ରଶଂସା କରିଥିଲେ ଏବଂ ବିଜୟ ପାଇଁ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ ଭାରତର ପରାଜୟର କାରଣ ହୋଇଥିବା ନିର୍ଦ୍ଦିଷ୍ଟ ତ୍ରୁଟିକୁ ମଧ୍ୟ ଆଲୋକିତ କରିଥିଲେ। ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯାଇଥିଲା। ଘଟଣାଗୁଡ଼ିକର ଏକ ଆଶ୍ଚର୍ଯ୍ୟଜନକ ମୋଡ଼ରେ ଆୟୋଜକ ଆୟରଲ୍ୟାଣ୍ଡ ଭାରତକୁ କ୍ଲିନ୍ ସୁଇପ୍ କରି ଇତିହାସ ରଚିଥିଲେ। ଏକ ଏପରି ସଫଳତା ଯାହା ସେମାନେ ପୂର୍ବରୁ କେବେ ହାସଲ କରିନଥିଲେ। ଏହି ସିରିଜ ପୂର୍ବରୁ ଗୋଟିଏ ମଧ୍ୟ ଟି-20 ମ୍ୟାଚରେ ଭାରତକୁ ପରାସ୍ତ କରିନଥିଲେ। ଅଧିନାୟକ ଶ୍ରେୟସ ଆୟର ଆୟରଲ୍ୟାଣ୍ଡର ପ୍ରୟାସକୁ ପ୍ରଶଂସା କରିଥିଲେ ଏବଂ ଏହି ଐତିହାସିକ ବିଜୟ ପାଇଁ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସିରିଜ ପରାଜୟ ପରେ ମ୍ୟାଚ୍ ପରବର୍ତ୍ତୀ ଉପସ୍ଥାପନାରେ ଶ୍ରେୟସ ଆୟର କହିଥିଲେ, "ସତ କହିବାକୁ ଗଲେ ଏହି ସିରିଜ ଆମ ପାଇଁ ଭଲ ହୋଇନଥିଲା। କିନ୍ତୁ ସେମାନେ ଯେଉଁଭଳି ଭାବରେ ଖେଳିଥିଲେ ତାହା ପ୍ରଶଂସା କରିବାକୁ ପଡ଼ିବ। ମୁଁ ଭାବୁଛି ଯେ ଆଇସିସି ଦଳ ମହାନ ବୃତ୍ତିଗତ ପ୍ରଦର୍ଶନ କରିଛି। ପିଚ୍ କିପରି ବ୍ୟବହାର କରୁଥିଲା ଏବଂ ସେମାନଙ୍କର କ୍ଷେତ୍ରରକ୍ଷଣ ଉତ୍କୃଷ୍ଟ ଥିଲା ସେ ବିଷୟରେ ସେମାନଙ୍କର ଉତ୍କୃଷ୍ଟ ବୁଝାମଣା ଥିଲା। ତେଣୁ ଏକ ଚମତ୍କାର ବିଜୟ ପାଇଁ ସେମାନଙ୍କୁ ଅଭିନନ୍ଦନ।" ପ୍ରଥମ ମ୍ୟାଚ୍ ପରେ ସେମାନେ ଯେଉଁ ପରିସ୍ଥିତି ବିଷୟରେ କହିଥିଲେ, କ'ଣ ଆଇସିସି ଦଳ କ୍ରିକେଟ ବୁଦ୍ଧିମତ୍ତା ଶିଖିବାର କ୍ଷମତା ଏବଂ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ ଦକ୍ଷତା ପ୍ରଦର୍ଶନ କରିଛି? ଏହାର ଉତ୍ତର ଦେଇ ଶ୍ରେୟସ କହିଥିଲେ, "ନିଶ୍ଚିତ। ମୁଁ ଭାବୁଛି ଆଜି ଆମର ବୋଲରମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଆମର ବ୍ୟାଟିଂ ଟିକେ ଦୁର୍ବଳ ଥିଲା। ପିଚ୍‌ର ଆଚରଣ ବୁଝିବାର ଏବଂ ସିଙ୍ଗଲ୍ସକୁ ଡବଲ୍ସରେ ପରିଣତ କରିବାରେ ଆମେ ପଛରେ ପଡ଼ିଯାଇଥିଲୁ। ମୁଁ ଭାବୁଛି ସେମାନେ ଏହି କ୍ଷେତ୍ରରେ ଆମଠାରୁ ପଛରେ ପଡ଼ିଯାଇଥିଲେ।" ଆୟରଲ୍ୟାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚରେ ଭାରତ ପାଇଁ ଦୁଇ ଯୁବ ଖେଳାଳି ଡେବ୍ୟୁ କରିଥିଲେ। ପ୍ରିନ୍ସ ଯାଦବ ଏବଂ ସୂର୍ଯ୍ୟାଂଶ ସେଡଗେଙ୍କୁ ସେମାନଙ୍କର ଡେବ୍ୟୁ କ୍ୟାପ୍ ପ୍ରଦାନ କରାଯାଇଥିଲା। ତଥାପି ବୈଭବ ସୂର୍ଯ୍ୟବଂଶୀ ଖେଳିବାର ସୁଯୋଗ ପାଇନଥିଲେ ଏବଂ ସମଗ୍ର ସିରିଜରେ ତାଙ୍କୁ ବେଞ୍ଚରେ ରହିବାକୁ ପଡ଼ିଲା। ପ୍ରବର୍ତ୍ତନକାରୀଙ୍କ ବିଷୟରେ କହିବାକୁ ଗଲେ ଶ୍ରେୟସ କହିଥିଲେ, "ନିଶ୍ଚିତ ଭାବରେ, ଯେପରି ମୁଁ ପୂର୍ବରୁ କହିଥିଲି, ପ୍ରିନ୍ସଙ୍କର ଭଲ ଆଇପିଏଲ୍ ଅଭିଜ୍ଞତା ଅଛି ଏବଂ ସେ ଏଠାରେ ସମାନ ଲୟ ବୟନ କରିଛନ୍ତି। ବୋଲିଂ ପାଇଁ ତାଙ୍କର ନିଜସ୍ୱ ଚିନ୍ତାଧାରା ଏବଂ ଯୋଜନା ଅଛି। କିନ୍ତୁ ସେ ଏବଂ ସୂର୍ଯ୍ୟାଂଶ ଉଭୟ ଯେଉଁ ମନୋଭାବ ଏବଂ ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ, ମୁଁ କହୁଛି ଏହା ସୂର୍ଯ୍ୟାଂଶର ପ୍ରଥମ ମ୍ୟାଚ୍ ଥିଲା। କିନ୍ତୁ ହଁ, ସେ ନିଶ୍ଚିତ ଭାବରେ ଏଥିରୁ ଶିଖିବେ। ଏଠାରେ ରହିବା ମୋ ପାଇଁ ଏକ ସମ୍ମାନ ଏବଂ ଆନନ୍ଦର କଥା।